ପଣସ ତରକାରୀ ଆପଣମାନେ ବହୁତ ଥର ଖାଇଥିବେ, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ପୁରା ଡିଫରେଣ୍ଟ ଷ୍ଟାଇଲର ପଣସ ତରକାରୀ କରିକି ଦେଖେଇବି। ନମସ୍କାର, ସୀମା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ଆପଣମାନଙ୍କ ପାଇଁ ମସଲା ଦହି ପଣସ ବନେଇକି ଦେଖେଇବି। ଏହି ପଣସ ତରକାରୀ ବନେଇବା ବହୁତ ସହଜ, ଇଜିଲି ଆପଣ ଘରେ ବନେଇ ପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ତ ଚାଲନ୍ତୁ ଆଜିର ରେସିପି ଆରମ୍ଭ କରିବା। ତ ମସଲା ଦହି ପଣସ ବନେଇବା ପାଇଁ ମୁଁ ଏଠି ପଣସ ନେଇଛି 500 ଗ୍ରାମ। ଦେଖନ୍ତୁ, ତାକୁ ଭଲ ଭାବେ ଧୋଇକି କାଟି ନେଇଛି। ମୁଁ ଟିକେ ବଡ଼ ସାଇଜ୍ର କାଟି ନେଇଛି। ଏମିତି ବଡ଼ ସାଇଜ୍ରେ କାଟିଲେ ତରକାରୀରେ ପଣସଟି ଭଲ ଭାବେ ଦେଖାଯିବ ଆଉ ମିଳିବନି। ଆଉ ତା ସହିତ ନେଇଛି 2ଟି ମିଡ଼ିୟମ୍ ସାଇଜ୍ର କଟା ପିଆଜ। ଆଉ ଏଠି ନେଇଛି ଅଧା କପ୍ ଦହି। ଏଠି ମୁଁ ମାର୍କେଟ ଦହି ନେଇଛି, ଏଇଟା ଅଧିକ ଖଟା ନଥାଏ। ଆଉ ଏଠି 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ପେଷ୍ଟ କରି ନେଇଛି। ଆଉ ଗୋଟେ କଟା ଟମାଟୋ ନେଇଛି। ପ୍ରଥମେ କ'ଣ କରିବା, ପ୍ରେସର କୁକରରେ କିଛି ପାଣି ଦେଇକି ପଣସକୁ ସିଝେଇ ନେବା। ପଣସଟି ସିଝେଇବା ଦ୍ୱାରା ଆମର କଷା ପାଣିଟେ ବାହାରି ଯାଇଥାଏ ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗିଥାଏ। ତ ସେଥିରେ ଏବେ ପକାଇଦେବା ଅଧା ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ଟିକେ ଗୋଳେଇକି ତାକୁ କଭର କରିନେବା। କଭର କରିସାରିଲା ପରେ ଆମେ ହାଇ ଫ୍ଲେମ୍ରେ ଗୋଟେ ସିଟି ଲଗାଇବା ଆଉ ଲୋ ଫ୍ଲେମ୍ରେ ଆଉ ଗୋଟେ ସିଟି ଲଗାଇବା। ମୋଟାମୋଟି ଆମେ 2ଟି ସିଟି ଲଗାଇବା। ତ ଏଠି ଦେଖନ୍ତୁ, ଆମେ କଭର କଲି ଦେଖିବା ପଣସ କିପରି ସିଝିଛି। ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ପଣସ କିପରି ସିଝିଛି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଏପରି ହିଁ ସିଝେଇବେ, ବେଶୀ ଜୋରସେ ସିଝେଇବେନି, କାରଣ ତରକାରୀରେ ସେ ମିଳିଯିବ। ତ ଏବେ କ'ଣ କରିବା, କଡ଼େଇରେ 2 ଚାମଚ ତେଲ ଗରମ କରିନେବା। ତେଲଟି ଗରମ ହେଲା ପରେ ସେଥିରେ ଅଧା ଚାମଚ ଜିରା ପକାଇବା ଆଉ 2ଟି ତେଜପତ୍ର ପକାଇବା। ଏସବୁ ଟିକେ ଫ୍ରାଏ ହେଇଗଲେ ଆମେ ଯେଉଁ କାଟିକି ରଖିଥିଲେ ପିଆଜ ସେଥିରେ ପକେଇକି ଭାଜିବା। ପିଆଜ ଅଳ୍ପ ଭାଜି ହେଲା ପରେ ସେଥିରେ ଅଧା ଚାମଚ ଅଦା ରସୁଣ ପେଷ୍ଟ ପକାଇବା। ତ ଅଦା ରସୁଣକୁ ବି କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଭାଜିବା। ଏବେ ସେଥିରେ 2ଟି କଞ୍ଚା ଲଙ୍କାକୁ କାଟିକି ପକାଇବା। କଞ୍ଚା ଲଙ୍କା ପକାଇଲେ କଞ୍ଚା ଲଙ୍କାର ଫ୍ଲେଭରଟି ବହୁତ ବଢ଼ିଆ ଆସିଥାଏ, ତ ଆପଣ ନିହାତି ପକାଇବେ। ତ ଏବେ ଆମର ପିଆଜ ଅଦା ରସୁଣ ଭଲ ଭାବେ ଫ୍ରାଏ ହେଇଯାଇଛି। ଏବେ ଯେଉଁ ବାଟିକି ରଖିଥିଲେ ପିଆଜକୁ ଏବେ ପକାଇକି ତାକୁ ବି ଫ୍ରାଏ କରିବା। ତ ପିଆଜ ଆମର ଭଲ ଭାବେ ଭାଜି ହେଲା ପରେ ଯେଉଁ କାଟିକି ରଖିଥିଲେ ଟମାଟୋକୁ ଏବେ ପକାଇକି ତାକୁ ବି ଭାଜିବା। ତ ଏବେ କ'ଣ କରିବା, ଲୁଣ ସ୍ୱାଦ ଅନୁସାରେ ପକାଇଦେବା। ତାପରେ ଅଧା ଚାମଚ ଲଙ୍କାଗୁଣ୍ଡ ପକାଇଦେବା, ଅଧା ଚାମଚ ହଳଦୀ ଗୁଣ୍ଡ ପକାଇଦେବା, ଅଧା ଚାମଚ ଧନିଆ ଗୁଣ୍ଡ ପକାଇଦେବା। ତାପରେ ଜିରା ଗୁଣ୍ଡ ଅଧା ଚାମଚ ପକାଇଦେବା ଆଉ ଗୋଲମରିଚ ଗୁଣ୍ଡ ଅଧା ଚାମଚରୁ କିଛି କମ୍ ପକାଇଦେବା। ଏସବୁକୁ ଆମେ ଲୋ ଫ୍ଲେମ୍ରେ 2 ମିନିଟ୍ ଫ୍ରାଏ କରିବା। ତ ଏଠି ଆମେ ମସଲାକୁ 2 ମିନିଟ୍ ଫ୍ରାଏ କରିନେଲେ। ଏବେ ସେଥିରେ ଦହିକୁ ପକାଇ ନେବା। ଦହି ପକାଇବା ପୂର୍ବରୁ ଆପଣ ଆଗରୁ ଭଲ ଭାବେ ଫେଣ୍ଟି ନେବେ। ଏଠି ଆପଣ ଗ୍ୟାସକୁ ବନ୍ଦ କରିପାରିବେ, ନହେଲେ ଲୋ ଫ୍ଲେମ୍ରେ ରଖିକି ହିଁ ଦହିକୁ ପକାଇବେ, ନହେଲେ ଦହି ଛିଡ଼ିଯିବ। ଏସବୁକୁ ଭଲ ଭାବେ ମିକ୍ସ କରିବା। ତ ଏଠି ଦେଖନ୍ତୁ, ଦହି ଆଉ ମସଲା ଭଲ ଭାବେ ମିଶିକି ଏବେ ତେଲ ବି ଛାଡ଼ିଗଲାଣି। ଏବେ ସେଥିରେ ଯେଉଁ ସିଝେଇକି ରଖିଥିଲେ ପଣସକୁ ପକେଇକି ଭଲ ଭାବେ ମିଶେଇ ନେବା। ଏବେ ତ ପଣସର ସିଜନ୍ ଚାଲିଛି, ଆପଣଙ୍କୁ ଇଜିଲି ପଣସ ବଜାରରେ ମିଳିଯିବ। ଆପଣ ଏହିପରି ତରକାରୀ ଘରେ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଏବେ କ'ଣ କଲେ, ମସଲା ତ ପଣସ ସହିତ ଭଲ ଭାବେ ମିଶିଗଲାଣି। ଏବେ ସେଥିରେ ପାଣି ଦେଇଦେବା। ତ ମୁଁ ଏଠି 2 ଗ୍ଲାସ୍ ପାଣି ନେଇଛି, ଆପଣ ଚାହିଁଲେ ପାଣିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ତ ଏସବୁକୁ ଭଲ ଭାବେ ମିଶାଇ ନେବା। ତ ଏବେ ଆମେ ସବୁ ମିଶାଇ ନେଲେ। ଏବେ ଆକୁ ଘୋଡ଼େଇକି 5 ମିନିଟ୍ ଏମିତି କୁକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡ, ଆମର ଏବେ 5 ମିନିଟ୍ ଏବେ ହେଇଗଲାଣି। ଏବେ କଭର କାଢ଼ି ଦେଖିବା ଆମ ତରକାରୀଟି କିପରି ଭାବରେ ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଦେଖାଯାଉଛି। ତ ଏବେ କ'ଣ କରିବା, ଆମେ ସେଥିରେ 1 ଚାମଚ ଗରମ ମସଲା ଗୁଣ୍ଡ ପକାଇଦେବା। ଏଠି 1 ଚାମଚ କସ୍ତୁରୀ ମେଥି ପକାଇଦେବା। କସ୍ତୁରୀ ମେଥି ପକାଇଲେ ବାସ୍ନା ବହୁତ ବଢ଼ିଆ ଆସିଥାଏ। ତ ପକାଇ ସାରିଲା ପରେ ତାକୁ ଭଲ ଭାବେ ଗୋଳେଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡ, ଆମର ଏବେ ତରକାରୀଟି ପ୍ରସ୍ତୁତ ହେଇଯାଇଛି। ତ ଆପଣମାନେ ଏହି ପଣସ ତରକାରୀକୁ ଗରମ ଗରମ ଭାତ ସହିତ ଖାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ ଆଉ ମଟନର ସ୍ୱାଦ ବି ଆପଣମାନେ ଭୁଲିଯିବେ।
ତ ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ ଆଉ ମୋ ଚ୍ୟାନେଲ ସୀମା କିଚେନକୁ ସବସ୍କ୍ରାଇବ୍ କରିବେ। ଆଉ ହଁ, ପାଖରେ ଆସୁଥିବା ବେଲ୍ ବଟନକୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।